ସବୁ କିଛି ଅଛି। ଆମେ ସରକାରଙ୍କ କାର୍ଯ୍ୟ କାଗଜପତ୍ର ଦେଖାଉଛୁ, ଇଏ କୌଣସି ଘରୋଇ କାଗଜପତ୍ର ନୁହଁ, ଇଏ ସବୁକିଛି ସରକାରଙ୍କ ପାଖରେ ଅଛି। ଆଶା କରାଯାଉଥିଲା ଯେ ମନ୍ତ୍ରୀ ବିକ୍ରମ ଆରୁଖ ସମସ୍ତ ଦସ୍ତାବିଜ କାଗଜପତ୍ର ସହ ତଥ୍ୟ ପ୍ରମାଣ ସହ ପବିତ୍ର ଗୃହରେ ତାଙ୍କର ବକ୍ତବ୍ୟ ରଖିବେ ଆଉ ଏ ଘଟଣା ପୂର୍ଣ୍ଣଚ୍ଛେଦ ପକାଇବେ। ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା, ପ୍ରଶ୍ନ ପଚରା ଯାଇଥିଲା ମଧ୍ୟ ଯେ ଏ ସବୁଥିରେ ମନ୍ତ୍ରୀଙ୍କର has he used and abused his position and office, he must clarify. ଯଦି ସମସ୍ତ ତଥ୍ୟ ପ୍ରମାଣ ଦିଅନ୍ତି, କଂଗ୍ରେସ ତାକୁ ମଧ୍ୟ ବିନମ୍ରତାର ସହ ଗ୍ରହଣ କରିବ। କିନ୍ତୁ ବିଡ଼ମ୍ବନା, ଏହା କରାଗଲା ନାହିଁ। ମନ୍ତ୍ରୀ ଦୁଇ ଧାଡ଼ିରେ କହିଲେ ଯେ ହାଇଦ୍ରାବାଦ ରୋଡ ଶୋ ପାଇଁ ରାଜ୍ୟ ସରକାର କେବଳ ମନ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି, ଆଉ କାହା ପାଇଁ ଖର୍ଚ୍ଚ କରିନାହାନ୍ତି। ନା, ଏ ସମ୍ପର୍କରେ କିଛି ପ୍ରଶ୍ନ ଆଉ କିଛି ତଥ୍ୟ ମଧ୍ୟ ରଖିବାକୁ ଚାହୁଁଛୁ। ଇଏ ହେଉଛି ମନ୍ତ୍ରୀଙ୍କର ଇଟିନାରୀ ବା ଇଏ ହେଉଛି ଟିକେଟ। ଏଥିରେ ଲେଖାଯାଇଛି ପେମେଣ୍ଟ ଷ୍ଟାଟସ୍ କମ୍ପ୍ଲିଟ, ଅର୍ଥାତ୍ କନଫର୍ମ କମ୍ପ୍ଲିଟ ପେମେଣ୍ଟ ହେଇଛି। କୋଉ କମ୍ପାନୀ ତରଫରୁ ହେଇଛି, କୋଉ ବ୍ୟାଙ୍କରେ ହେଇଛି, ତା ମଧ୍ୟ ଲେଖାଯାଇଛି। Total amount comes to 49,989. Will the minister Manya Sri Jyoti Prakash Panigrahi stand up and confirm that out of 49,989 Indian rupees, will he give the split, how much he has paid or the Odisha government has paid for the minister's travel or OTDC has paid, and what is that amount, split amount, the rest amount is in paid by the respective ladies? ଏକଥାକୁ ସ୍ପଷ୍ଟ କରିବେ କି ଯେ 49,989 ଟଙ୍କାରୁ ମନ୍ତ୍ରୀଙ୍କ ପାଇଁ ରାଜ୍ୟ ସରକାର କେତେ ଦେଲେ ଆଉ ବାକି ପଇସା ମହିଳାଙ୍କ ପାଇଁ ମହିଳା ଦେଇଛନ୍ତି ବା କିଏ ଦେଇଛନ୍ତି, ରାଜ୍ୟ ସରକାର ଦେଇନାହାନ୍ତି, ଏକଥା ଟିକେ ସ୍ପଷ୍ଟ କରନ୍ତୁ। ଆଉ କେବେ ପେମେଣ୍ଟ ହେଲା? ଓଟିଡିସି ମୁଖ୍ୟତଃ ସରକାରୀ ଅଧିକାରୀ, ସରକାରୀ କାର୍ଯ୍ୟ ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଟିକେଟିଂ କରିଥାଏ ମୁଖ୍ୟତଃ, ଯେଉଁଥିପାଇଁ ଚିଠି ଲେଖାଯାଇଛି। ଆଉ ତାର ପେମେଣ୍ଟର ପ୍ରୋସିଜିଅର ହେଲା, they will raise a bill, send to the concerned department, concerned department or finance department will approve it, then approve ହେଲା ପରେ ପେମେଣ୍ଟ କରାଯିବ। It's a process, reimbursement ର ପ୍ରୋସେସ ଅଛି। ଏ reimbursement process is complete or not, ସେ କଥା ଜଣାନ୍ତୁ। ପେମେଣ୍ଟ ହେଇଯାଇଛି, ଇଣ୍ଡିଗୋକୁ ଦିଆହେଇଛି, କିନ୍ତୁ ୟାର ସ୍ପ୍ଲିଟ୍ ଅନୁସାରେ କେବେ ବିଲ୍ ରେଜ୍ କରାଯାଇଛି, ବିଲ୍ କାହା କାହା ନାଁ ରେଜ୍ କରାଯାଇଛି, ଇନଭଏସ୍ କାହା କାହା ନାଁରେ ହେଇଛି, ଆଉ କୋଉ ଚେକ୍ ଆମାଉଣ୍ଟରେ ମନ୍ତ୍ରୀଙ୍କ ପାଇଁ ପେମେଣ୍ଟ ହେଲା ଓ ରେଷ୍ଟ ଅଫ the money କାର୍ଡରେ, କ୍ୟାଶରେ ବା ଚେକ୍ରେ ପେମେଣ୍ଟ ହେଇଛି ବା ଡିଜିଟାଲ ପେମେଣ୍ଟ ହେଇଛି, ଏହାର ମଧ୍ୟ ଖୁଲାସା କରନ୍ତୁ, ସ୍ପଷ୍ଟ କରନ୍ତୁ। ପ୍ରଦେଶ କଂଗ୍ରେସ ବିନମ୍ରତାର ସହ ଏହାକୁ ଗ୍ରହଣ କରିବ, ଏ ସାଧୁତାକୁ ମଧ୍ୟ ଆମେ ଗ୍ରହଣ କରିବୁ। କିନ୍ତୁ ବିଡ଼ମ୍ବନା, ବିକ୍ରମ ଆରୁଖ କଲେ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ ତଥ୍ୟ ରଖିବା ପାଇଁ। କହିଲେ ଯୋଉ ମନ୍ତ୍ରୀଙ୍କୁ ଆଜ୍ଞା ସେ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଦାଗ ରହିଛି, ଜଣେ ଦାଗୀ ମନ୍ତ୍ରୀ। ବିକ୍ରମ ଆରୁଖ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ଏହା ପୂର୍ବରୁ, ଇଏ ସେ ବ୍ୟକ୍ତି ତାଙ୍କର ପତ୍ନୀଙ୍କ ନାଁରେ ଡିସ୍କ୍ରିସନାରୀ କୋଟାରେ ଥିବା ବେଆଇନ ଭାବରେ ଗୋଟେ ଘର ସରକାରଙ୍କୁ ଦେଇଗଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଇସ୍ୟୁ ଉଠିବା ପରେ ସେ ଗୋଟେ ଘରକୁ ଫେରାଇଲେ। ଅତ୍ୟନ୍ତ ଲଜ୍ଜିତ ଘଟଣା ଘଟିଥିଲା ଓଡ଼ିଶା ରାଜନୈତିକ ଇତିହାସରେ। ଇଏ ସେଇ ମନ୍ତ୍ରୀ ଯିଏ ଜାଣିଛନ୍ତି ଜଣେ ଦାଗୀ ବା ଅଭିଯୁକ୍ତ ମନ୍ତ୍ରୀଙ୍କୁ କିଭଳି ଖସେଇ ଦିଆଯାଏ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦେଶର ଯିଏକି ତାଙ୍କୁ ପବିତ୍ର ଗୃହରେ ବକ୍ତବ୍ୟ ରଖିବାକୁ କହିଲେ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ। ଦ୍ୱିତୀୟ ପଏଣ୍ଟ, ମାନ୍ୟବର ମନ୍ତ୍ରୀଙ୍କର ଇଏ ଥିଲା ଅଫିସିଆଲ ଟୁର୍। ମାନ୍ୟବର ଅଫିସ ମନ୍ତ୍ରୀଙ୍କର ଅଫିସ କହୁଛି ସ୍ପଷ୍ଟ ଭାବରେ ସେ ଚିଠିରେ ଯେ ଏ ଦୁଇ ଜଣଙ୍କର ଗେଷ୍ଟ ମନ୍ତ୍ରୀଙ୍କ ସହିତ ଯାଇଛନ୍ତି, ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଉ। ଅର୍ଥାତ୍ ଚିଠି ଲେଖାଯାଉଛି ଟୁରିଜିମ ଡିପାର୍ଟମେଣ୍ଟର ଡାଇରେକ୍ଟର ଆଣ୍ଡ ଆଡିସନାଲ ସେକ୍ରେଟାରୀ, ଅର୍ଥାତ୍ ସମ୍ପୂର୍ଣ୍ଣ ସରକାରୀ ଭାବରେ ସମ୍ପୃକ୍ତ ମହିଳାଙ୍କୁ ସରକାରୀ ଅତିଥି ଭାବରେ ପଠାଯାଉଛି। କାହିଁକି? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏ ଅଫିସିଆଲ ଟୁରେ it's a quid pro quo. ମନ୍ତ୍ରୀ ଅଫିସିଆଲ ପର୍ପସରେ ଯାଉଛନ୍ତି and taking hospitality favours from a non government entity. ଆଜ୍ଞା, ଯୋଉ ଜିଏସଟି ଯଦି ଇନଭଏସ୍ ନମ୍ବର ଦେଖିବେ ଦାସ କୃଷ୍ଣାର, ଇଏ ଆଜ୍ଞା ବ୍ୟାକ୍ ଟୁ ବ୍ୟାକ୍ ଇନଭଏସ୍ ହେଇଛି। ମନ୍ତ୍ରୀ ଯୋଉ ଫ୍ଲୋରରେ ରହୁଛନ୍ତି, ଯୋଉ ହୋଟେଲରେ ରହୁଛନ୍ତି, ଯୋଉ ସମୟରେ ଚେକିଂ କରୁଛନ୍ତି, 2:33, ଠିକ ସମୟରେ ସମ୍ପୃକ୍ତ ଗେଷ୍ଟ ମଧ୍ୟ ଚେକ୍ ଇନ୍ କରୁଛନ୍ତି ସମ୍ପୃକ୍ତ ହୋଟେଲରେ। ଯଦି ମନ୍ତ୍ରୀଙ୍କ ଅଫିସରୁ ଟୁରିଜିମର director, additional secretary and OTDC ମ୍ୟାନେଜରକୁ ଚିଠି ଦିଆହେଇକି କୁହାଯାଉଛି to arrange the accommodation of minister and his guest, ଆଉ ପରବର୍ତ୍ତୀ ସମୟରେ ମିନିଷ୍ଟର ଯେଉଁ ଫାଇଭ ଷ୍ଟାର ହୋଟେଲରେ ଆଉ ଯାହାଠୁ ଆତିଥ୍ୟ ନେଉଛନ୍ତି, ସମାନ ଅର୍ଗାନାଇଜେସନ ଏ ଗେଷ୍ଟ ମଧ୍ୟ ସମାନ ହୋଟେଲ ରଖୁଛି। This ପ୍ରୁଫ୍ସ ଦସ୍ ମନ୍ତ୍ରୀଙ୍କ ପାଇଁ ଏ ପ୍ରାଇଭେଟ ଲୋକଙ୍କୁ ମଧ୍ୟ ସମାନ କମ୍ପାନୀ ଆତିଥ୍ୟ ଦେଇଛି।